ଯେଉଁଦିନ ପଡ଼ିବ ହାବୁଡ଼େ ମୋହର ସେଇ ଦୁର୍ଗମ ଦୈତ୍ୟ, ତାର ମଥା କାଟି ଆପଣଙ୍କ ପାଦରେ ଦେବି ଉପହାର। ତାର ମଥା କାଟି ଆପଣଙ୍କ ପାଦରେ ଦେବି ଉପହାର, ଦେବି ଉପହାର।
ଅବଶ୍ୟ ପ୍ରଭୁ, ମୁଁ ମଧ୍ୟ ଯାଉଅଛି ଫେରି। ଦେଖିବି ଯେଉଁଦିନ ଆସିବ ସେହି ସମୟ ନେବି ତାଠାରୁ ଗୋଟି ଗୋଟି କରି ପ୍ରତିଶୋଧ। କାରଣ ମୁଁ ହେଉଛି ମହିଷାମର୍ଦ୍ଦିନୀ ଆଦି ଦେବୀ ମଙ୍ଗଳା, ଦେବୀ ମଙ୍ଗଳା।
ସମସ୍ତେ ନଦୀର ଭଅଁରକୁ ଦେଖି ଭୟଭ୍ରାନ୍ତି ହୋଇପଡ଼ିଥାନ୍ତି, କିନ୍ତୁ ନଦୀ ନୁହେଁ। ଅପେକ୍ଷା କରରେ ମୂର୍ଖ ଦୁର୍ଗମ ଦୈତ୍ୟ, ତୋହର ମରଣ ସମୟ ହେଲାଣି ନିକଟ, ତୋହର ମରଣ ସମୟ ହେଲାଣି ନିକଟ। କାରଣ କରି କରାଉ ଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ସୃଷ୍ଟି, ମୁଁ ସୃଷ୍ଟା, ମୁଁ ହିଁ ବିଚାର କରିବି ତୋର ମୃତ୍ୟୁର ପଥକୁ। ହଁ, ମୁଁ ହିଁ ବିଚାର କରିବି ତୋର ମୃତ୍ୟୁର ପଥକୁ।
ଶତ୍ରୁ, ଏକମାତ୍ର ଶତ୍ରୁ ସେହି ଦେବରାଜ ଇନ୍ଦ୍ର। ସେ ପୁଣି ମାଥା ଟେକି ଠିଆ ହେଲା ମୋହର ସମ୍ମୁଖେ। ତୁ ଚାହେଁ ଛିଡ଼ା ହବାର ପ୍ରଭୁଙ୍କ ବରଦାନେ ଅଧେ ବନୈୟା ସେଠେ ପାଇବ ଲାଭ ଦୁର୍ଗା କନ୍ୟା।
ନାରାୟଣ ନାରାୟଣ ନାରାୟଣ
ଚୁପ୍ କର।
ନାରାୟଣ ନାରାୟଣ।
ଯେଉଁ କପଟ ଲମ୍ପଟି ଧ୍ୱଂସ କରିଛି ଆମ ପରମ ବଂଶ। ମୋହର ନାମ ପ୍ରଚାର କରୁଛ ମୋହର ସମକ୍ଷେ।
ନାରାୟଣ ନାରାୟଣ, ତୁମେ ଆଜି ଅଟ୍ଟହାସ୍ୟ କରୁଥିବାର ଅର୍ଥ କାରଣ କଣ? ନାରାୟଣ ନାରାୟଣ।
ଦେବର୍ଷି, ତୋହର ଶତ୍ରୁତା ହୋଇଛି ବିନାଶ। ଦ୍ୱିପର ମଧ୍ୟରେ ମୁଁ ରହିବି ଅମର। ଏକମାତ୍ର ଶତ୍ରୁ ମୋର କନ୍ୟା ଦୀପିକା। ମୋ କନ୍ୟା ଦେଇଛ ତାକୁ ଅରଣ୍ୟ ନିକଟେ, ଆଉ ବନ୍ୟ ଜନ୍ତୁ ମାନେ ତାକୁ କରିବେ ଶୋଷଣ।
ନାରାୟଣ ନାରାୟଣ, ତୁମର ଆଶା କେବେ ହୋଇବନି କଣ?
ଦେବର୍ଷି,
ତୁମର ଆସୁଛି ଧ୍ୱଂସର ପ୍ରଳୟ। ନାରାୟଣ ନାରାୟଣ।
ଦେବର୍ଷି, ତୁମରି ପାଇଁ ମୁଁ ଥିଲେ ଭେଙ୍ଗେ ଥିଲେ କନ୍ୟାକୁ ମୋର ଅରଣ୍ୟ ମଧ୍ୟ। ପୁଣି ଆସୁଛି ମୋର ସଙ୍କଟ।
ଦୈତ୍ୟରାଜ, ଏ ହେଉଛି ଦୈବକୂଟ।
ଆଚ୍ଛା।
ତୁମର କନ୍ୟା ବର୍ତ୍ତମାନ ଏବେ ଜୀବିତ,
ଦେବର୍ଷି,
ଆଉ ତୁମକୁ ଧ୍ୱଂସ କରିବା ପାଇଁ ସଂଗ୍ରାମ କରିବ।
ଏ କଣ କହୁଛ ଦେବର୍ଷି?
ନାରାୟଣ ନାରାୟଣ।
ମୋ କନ୍ୟା ପୁଣି ଏବେ ଜୀବିତ?
ହଁ ରାଜା, ସତ କଥା କହେ ଯିଏ ମାନ ମହତ ଯାଏ ତାର।
ଆଚ୍ଛା।
ଆଉ ସେହିପରି ଭାବରେ ସତ୍ୟ କଥା କହିବା ହିଁ ଉପଯୁକ୍ତ କଥା।
ଦେବର୍ଷି,
ଆଉ ଦେବର୍ଷି ନାରଦ ଆସିଛି ତୁମର ମଙ୍ଗଳ କାମନା କରିବା ପାଇଁ।
ତୁମର ମିତ୍ର ପାଖରେ ଅଛି, ଆଉ ତାହାରି ପୁରରେ ରହି ବଢୁଛି ଗୋପନ। ସେଇ ରାଜା ବିଶ୍ୱମଣ୍ଡଳକ ରାଜ୍ୟ ମଧ୍ୟରେ।
ଦେବର୍ଷି,
ନାରାୟଣ ନାରାୟଣ।
ତୁମେ ତାହେଲେ ସତ କହୁଛ ଦେବର୍ଷି?
ନିଶ୍ଚୟ।
ମୋହର ସେନା ଦକ୍ଷପୁରେ ଅଛି, ମୋର ଶତ୍ରୁ ଅଧିକ।
ତୁମରି କନ୍ୟା ଜୀବିତ ହୋଇ ବର୍ତ୍ତମାନ ବଡ ହେଇଗଲାଣି, ଆଉ ତୁମକୁ ଧ୍ୱଂସ କରିବାକୁ ଅଳ୍ପ ସମୟ ଅଛି।